ଯାଇଥିଲି ବଜାରକୁ, ମାର୍କେଟକୁ। ମୁଁ କ'ଣ ନେବି, କ'ଣ ନେବି, ପରିବା ରେଟ୍ ଶୁଣିକି ମୁଁ ଆଉ ପରିବା ଆଣିଲିନି। ଯେହେତୁ ଆଜି ବୁଧବାର ଅଛି, ତ ଚିକେନ୍ ନେଇ ଆସିଲି 50 ଟଙ୍କାର। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ଏଠି ଚିକେନ୍ ଆଉ ଆଳୁ ଥିଲାନି, ଆଳୁ ଆଣିଲି। ଆଳୁ କିଲୋ ଦେଇକି ଆଣିଲି 35 ଟଙ୍କା। ବହୁତ ଆଡ଼େ ବୁଲି ବୁଲିକି 35 ଟଙ୍କା ଦେଇ କିଲୋ ଆଳୁ ଆଣିଲି। ଆଉ ଚିକେନ୍ ଆଣିଲି, ଏଇ ଜରି ପଡ଼ିଛି, ଶିବାନୀ ସେପଟେ ଧୋଉଛି ଦେଖନ୍ତୁ ଚିକେନ୍। ଆଉ ସୁନୁ ଏପଟେ ଗ୍ରାଇଣ୍ଡିଙ୍ଗ କରୁଛି ମସଲା, ମସଲା ଗ୍ରାଇଣ୍ଡିଙ୍ଗ କରୁଛି ସୁନୁ। ତ ମୁଁ ଆପଣଙ୍କୁ ଗୋଟେ କଥା, ଆକ୍ଚୁଆଲି ଭିଡ଼ିଓ କରିଥାନ୍ତିନି, ଯାଇଥିଲି ମାର୍କେଟକୁ, ରସୁଣ କିଲୋ ତ କହିହେବନି, କିଲୋ ତ ଏତେ ରେଟ୍ ଯେ ଖାଇପାରିବାନି ଆମେ, 250କୁ 100 ଟଙ୍କା। ମୁଁ କହିଲି ମୁଁ ଚିକେନ୍ ଆଣିବି 50 ଟଙ୍କାର, ରସୁଣ ଦେଇକି ଆଣିବି 100 ଟଙ୍କା, ଚିକେନକୁ ମସଲା ଡବଲ। ଚିକେନ୍ 50 ଟଙ୍କା ଆଣିଲି, ଆଉ କ'ଣ ରସୁଣ 100 ଟଙ୍କା ଦେଇକି ଆଣିବି କହିକି ମୁଁ କ'ଣ କଲି ନା ସୁନୁକୁ ପଠେଇଲି। ସୁନୁ ଯାଇକି ଦେଖନ୍ତୁ ଅଦା ରସୁଣ ପେଷ୍ଟ ନେଇକି ଆଇଲା। ଦେଖନ୍ତୁ, ଆଜି ଅଦା ରସୁଣ ପେଷ୍ଟ ପଡ଼ିକି ଚିକେନ୍ ହବ। ଆଉ ରସୁଣ ଏତେ ରେଟ୍, ଆଉ କ'ଣ କରିବ? ରସୁଣ ବୋଲେ ଖାଇ ହବନି, ଆଉ କ'ଣ କରିବ? 100 ଟଙ୍କା, 250କୁ 100 ଟଙ୍କା। କ'ଣ ଲୋ, ହେଇଗଲା ନା ମସଲା? ତ ଇଏ ଦେଖନ୍ତୁ, ଇଏ ଖାଲି ପିଆଜ, ଜିରା, କଞ୍ଚା ଲଙ୍କା, ଅଦା ଆକେ ଗ୍ରାଇଣ୍ଡିଙ୍ଗ କରିଛି ସୁନୁ। ଆଉ ହେଲା ଟମାଟୋ ଗୋଟେ ଦେନି ସୁନୁଠୁ, ତ ଖୋଲୁ ନାହିଁ ଯେ ହେଲା। ଏପଟେ ପିଆଜ ମୁଁ କାଟି ଦେଇଛି, କାଟିକି ତେଲରେ ପକେଇ ଦେଇଛି ଆଉ ପକେଇ ଦେଇଛି। ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇକି ଆଜି ରାନ୍ଧିବି। ଇଏ ତ ଆହୁରି 10 ଟଙ୍କାର ଭଲ ଦଉଛି। କେତେ ଟଙ୍କା ହେଲା ଏଗୁଡ଼ାକ? 5 ଟଙ୍କାର ଆହୁରି ଢେର ଅଛି ଆହୁରି ଅଦା ରସୁଣ ପେଷ୍ଟ। ଇଏ ଆହୁରି ପୁଷେଇବ, ସେ ରସୁଣ ପୁଷେଇବନି। ତ ଆଜି ପେଷ୍ଟ ପଡ଼ିକି ରୋଷେଇ ହେବ। ଆଜି ରସୁଣ ରେଟ୍ ବୋଲିକି ଆଜି ରସୁଣ ଆଣିନି, ବିନା ରସୁଣରେ ଚିକେନ୍ ରୋଷେଇ ହେବ ଆଜି। ତ ହେଲା, ଚାଲନ୍ତୁ ଦେଖନ୍ତୁ, ପିଆଜ ଆଉ ଅଦା କାଟିକି ତାକୁ ଦେଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ହେଲା, ଦେଖନ୍ତୁ, ଆପଣ ବିଶ୍ୱାସ ହେବନି, ରସୁଣ ଚୋପା କେଣିବି ନାହିଁ। ଦେଖନ୍ତୁ, ଘର ସାରା କେଣିବି ରସୁଣ ଚୋପା ପଡ଼ିନି, ସବୁବେଳେ ଖାଲି ପିଆଜ ଚୋପା ପଡ଼ିଛି। ଦେଖନ୍ତୁ, ଏଠି ବି ପଡ଼ିଛି ଏଇ ପିଆଜ, ଖାଲି ପିଆଜ ଚୋପା, ଏଠି ବି ଖାଲି ପିଆଜ ଚୋପା, ରସୁଣ କୁଆଡ଼େ ନାହିଁ। ରସୁଣର ଗୋଟେ ନାମ ଠିକଣା ପଣ ନାହିଁ ରସୁଣର ଗୋଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରୋଷେଇବାସ କରିଦେବା। ଚିକେନ୍ ଚିକେନ୍ ଦଉଛି। ତ ଏତେ ରେଟ୍ ହେଇଗଲା ମା। ଏଠି ଗୋଟେ କାହାବତ ଅଛି, ଚିକେନ ଚାରଣା ମସଲା ବାରଣା, ମାନେ ଚିକେନ ଚାରଣାର ମସଲା ବାରଣାର ହେଇଗଲା। କ'ଣ କରିବ? ତ ଯୋଉଠି ଦୁଇ ତିନି ଜାଗା ପଚାରିକି ଆସିଲି, ସମସ୍ତେ କହିଲେ ହେଉଛି କନ୍ତି 250, 100 ଟଙ୍କା, 250, 100 ଟଙ୍କା। ମୁଁ ଆଣିଲିନି ରସୁଣ। 50 ଟଙ୍କା ଦେଇକି ଚିକେନ ଆଣିବି, 100 ଟଙ୍କା ଦେଇକି ରସୁଣ ଆଣିବି ନା? ମୋର ରସୁଣ, ଅଦା ରସୁଣ ପେଷ୍ଟ ଆଣି ଖାଇନି କି ଲାଗି 5 ଟଙ୍କା ତ ଢେର ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଚିକେନ। କେମିତି କ'ଣ ବନଉଛି ଆପଣଙ୍କୁ ସେୟାର କରିବି। କିସ କରିବା ଆଉ କେହି ଖାଇବା, ଆଉ ଅଦା ରସୁଣ ପେଷ୍ଟ ପକେଇ ଖାଇବା, ଆଉ କ'ଣ କରିବା? ଚାଲନ୍ତୁ, 5 ଟଙ୍କା ଗୋଟେ ପକେଇଦେବା। ଇଏ ଆହୁରି ଭଲ ଅଛି, ତ ଆହୁରି ଭଳିଆ ବି ଅଛି, ଭଲ ଅଛି, ଚଳିବ ରୋଷେଇ ଇଏ ଆହୁରି। କମର ଦୁଖିଗଲା ତୋର, କମର ବିନ୍ଧିଲା ନାଇଁ ସାରିଲା ନା? ଦେଖିବା ଆର ଟେଷ୍ଟଟା କେମିତି ଆସୁଛି, ଆଉ ଦେଖିବା ଟିକେ ନା କ'ଣ ପିଲେ। ଚିକେନ ଧୋଇ କେତେ ପାଣି ରଖିଥିଲା ଚିକେନ ଦେଖନ୍ତୁ। ବିନା ରସୁଣ ମସଲା, ପିଆଜ, ଅଦା, ଜିରା, କଞ୍ଚା ଲଙ୍କା ଆଉ ଲବଙ୍ଗ। ଏ ଆଇଁଷ ଗୁଡ଼ା ପଡୁଛି ନା ଖାଲି। ଦେଖନ୍ତୁ, ଏ ଅଦା ରସୁଣ ପେଷ୍ଟ ପକେଇକିନା କିଣା ଅଦା ରସୁଣ ଭାରି ଫୁଟିବ, କିନ୍ତୁ ଏଟା ଭାରି ଚିଚିରିବ। ତ ପାଣି ଅଂଶ ଥାଏ ନା, ଏ ଇଏ ଥାଏ, କ'ଣ କହିଲେ ଆମର ଏଇ ଭିନେଗାର ଥାଏ। ଭିନେଗାର ଥିବା ଯେତେବେଳେ ନା ଫୁଟେ ବେଶୀ ନା, ଅଦା ରସୁଣ ପେଷ୍ଟଟା ଖରାପ ହେଇଯିବ ନା, ସେଥିପାଇଁ ଖରାପ ନ ହେବା ପାଇଁ ଭିନେଗାର ଦେଇକି ରଖନ୍ତି ତାକୁ, ପ୍ୟାକିଂ କରନ୍ତି। ଚାଲ ବେଟା, ଖଟାଳିଆ ଖଟାଳିଆ ବାସ୍ନା। ଯେମିତି ଅଦା ରସୁଣ ଆମର ପକେଇଲେ ଯେମିତି କଷାଟା ବାସ୍ନା ସେମିତି ଆସିନି, ଗୋଟେ ଭିନେଗାର କେମିତି ଖଟାଳିଆ ଖଟାଳିଆ ବାସ୍ନା ହେଉଛି। କେମିତି ଲାଗିବ କ'ଣ କରିବା କିଏ ଜାଣିବ ନା। ତ ଫ୍ରେଣ୍ଡ, ଯେହେତୁ ରସୁଣ ଅଦା ରସୁଣ ବହୁତ ରେଟ୍, ତ ଧୋଇ ଧୋଇକି ତାକୁ ମୁଁ ପକେଇକି ପକେଇକି ଦେଖନ୍ତୁ କେତେ ମସଲାରେ ପାଣି କରିଦେଲେଣି। ଆଉ ଏତେ ପାଣି ଦେବାନି, ଏଇଟା ରଖିଦେବା। ମସଲା କଦାମିର ପାଣି ଦରକାର ହେଲେ ଦେବା। ତ ବିଲାତି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ସବୁ ପକେଇକି ଆକୁ କଷି ନେବା ମସଲାଟା ଭଲସେ ଭଲସେ। ଟିକେ ଅଲଗା ପ୍ରକାର ସ୍ମେଲ୍ ଆସୁଛି, କାହିଁକିନା ଅଦା ରସୁଣ ପେଷ୍ଟ ଯେଉଁ ଭିନେଗାର ସ୍ମେଲ୍, ଖଟାଳିଆ ସ୍ମେଲ୍ଟା ସେଇଟା ଟିକେ ଆସୁଛି। ଯେମିତି ଆମେ ଯେମିତି ନର୍ମାଲ ଆମର ଅଦା ରସୁଣ ପେଷ୍ଟ ବାଲା ମସଲା ଆମେ ଘରେ ଯେମିତି ବନେଇକି କରୁ, ସେମିତି କିନ୍ତୁ ଟେଷ୍ଟ ଆସୁନି, ବାସ୍ନା ଆସୁନି। ଗୋଟେ ଅଲଗା ପ୍ରକାର ବାସ୍ନା ଆସୁଛି ନା? କେମିତି ଦେଖିନି ଏ।
ଖଟା ଖଟା।
ମାଗିଲା ନା କ୍ୟାମେରାଟା?
ନା, ଦେଖୁନ, ଉଲ୍ଟା କ୍ଲିୟର ହେଇଗଲା ଆହୁରି।
ଗ୍ୟାସ୍ ଏବେ ଫୁଲ୍ ଅଛି, ପୁରା ଜଳୁନାହିଁ, ସେ ଧୀରେ ଜଳୁଛି। ଗ୍ୟାସ୍ ସସ୍ତେ ବସିଲାଣି ଏବେ। ଦେଖ, ପୁରା ଫୁଲ୍ ଅଛି, ଗ୍ୟାସ୍ ରେଗୁଲେଟର ପୁରା ଫୁଲ୍ ଦେଇଛି। କିସ କରିମି, ଗ୍ୟାସ୍ ସରିଗଲାଣି। ମୁଁ ଚିକେନ୍ ରୋଷେଇ କରତେ ଗ୍ୟାସ୍ ସରିଲାଣି ଫ୍ରେଣ୍ଡସ୍। ଲୋ, ଆଳୁ ବି ପକେଇ ନାହିଁ ମୁଁ, ଆଳୁ ଅଛି। ଏ ଦେଖ, ଏଇ ଚିକେନ୍ ତାର ଲେଗ୍ ପିସ୍ ବି ତାର କହିକି ଆଣିଛନ୍ତି ଭଉଣୀ ବଡ଼ଟେ। ଇଏ ସିଝିବ ନା କ'ଣ କରିବ, କ'ଣ କରିମି ମୁଁ କିଛି ବୁଝିପାରୁନି। ଆଳୁଟା ପକେଇ ଦିଏ, ଗ୍ୟାସ୍ ସରିଲାଣି। ଭାତଟା ଯାହା ତାର ହେଇଯିବ ଫୁଟି ଫୁଟି ସେଇଥିରେ ଧୀରେ ଜାଳର। ଆଳୁଟା ପକେଇ ଦିଏ ବାବା, ମାନେ ଆଳୁ ରହିଯିବ, ଆଳୁ ସିଝିବନି। ଆଳୁଟା ପକେଇ ଦେଇଛି, ଦେଖିବା କ'ଣ ହେଉଛି। ଅଛି ନା ଗ୍ୟାସ୍ ମୁଁ ଦେଖେ, ତାଙ୍କର ଭରିଛନ୍ତି କି ନାହିଁ କେଣିତ ବାପା। ଏଥର ସବୁ ଦିୱାଳିରେ ସବୁ ବନା ହେଲା ନା ସବୁ ତେଲ ଫ୍ରାଏ ଆଇଟମ୍ ଗୁଡ଼ାକ, ସବୁ ସ୍ନାକ୍ସ ଗୁଡ଼ାକ, ସେଇଥିପାଇଁ ଜଲ୍ଦି ସରିଗଲାଣି କ'ଣ କେଜାଣି। ଏଥର ବହୁତ କିଛି ସବୁ ବନା ହେଲା ନା, ଏତେ ଜଲ୍ଦି ଗ୍ୟାସ୍ ସରେନି। ଝାଙ୍କୁଡ଼ି ଦେଇଛି। ଏଇ ଗ୍ୟାସ୍ ଭାଇ ପୁରା ସ୍ଲୋ ହେଇଗଲାଣି ପୁରା। ଏଇ ଗ୍ୟାସ୍ ପୁରା ଫୁଲ୍ ଦେଇଛି, କିନ୍ତୁ ଏଇ ଜଳୁ ନାହିଁ। ଦପ ଦପ। ମୁଁ କହିଲି ଏତେ ଫଡ଼ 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 କ'ଣ ହେଉଛି? ଲୋ ଆସିକି ଦେଖିଲା ବେଳକୁ ଗ୍ୟାସ୍ ସରିଲାଣି। କିସ କରିବି ଗ୍ୟାସ୍ ଆଉ? ହଁ, ଅଛି, ଯାଉ ନୂଆଟା ଆଣିଛନ୍ତି, ଅଛି ଅଛି, ଏଟା ଲଗା ହେଇଛି, ଏଇଟା ଅଛି। ଗ୍ୟାସ୍ ସରିଲାଣି, କଞ୍ଚା ଖାଇଦିଅ।
କଞ୍ଚା ଖାଇଦିଅ।
ତୋର ସିଝା ହେଇଛି, ଖାଇଦିଅ।
ଆମର କୁକୁର ମାଙ୍କଡ଼ ନା କ'ଣ କଞ୍ଚା ଖାଇଛି?
ଗ୍ୟାସ୍ ସରିଲାଣି, ଆଉ କିସ କରିବୁ? ଏ ଦେଖ, ଏ ଦେଖ, ନିଭିଗଲା, ଦେଖ, ନିଭିଗଲା, ବନ୍ଦ କରିଦିଏ। କାଇଁ ଜଳୁଥିଲା, ନିଭିଗଲା। ଏଇଟା ଆଉ ଟିକେ ଜଳୁଛି, ଏଇଟା ବଡ଼ ବାଲାଟା ତ ଟିକେ ଟିକେ ଜଳୁଛି ଆହୁରି।
ହାଇ ରଖିଲାକୁ ମାନେ ପୁରା ସ୍ଲୋ ଭଳିଆ ଜଳୁଛି। ବାଇଗଣ।
ମୁଁ ଲଗେଇ ପାରିବିନି କିଛି ଗ୍ୟାସ୍। ଏଇଖିଣା ଆଳୁ ପକେଇନି, ଏଇଖିଣା ତରତର ହେଇକି ମୁଁ ଗ୍ୟାସ୍ ସରିଯିବ, ଆଳୁ ସିଝିବନି, ପୁଣି ଆଳୁ ପକେଇଦେନି ଏଇଖିଣା। କିଛି କରିବି ସିଝିବନି, ଥାଉ ତାର। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଗ୍ୟାସ୍କୁ ଏକଡ଼ ସେକଡ଼ ଏକଡ଼ ସେକଡ଼ ନଉଟେଇ ନଉଟେଇ କରି ଏତେ ସମୟ ଯାହା ଭାତଟା ମୋର ହେଇଗଲା। ଆଉ ଚିକେନଟା ପାଇଁ ଆଉ ଲାଷ୍ଟ ତା ଲିଭିଗଲା। ପୁଣି ଏପଟେ ଲଗେଇଲି ତାକୁ ଗ୍ୟାସ୍, ଦେଖନ୍ତୁ ରେଗୁଲେଟର ଲଗେଇକି ଭାତଟା ଗାଳିଲି, ଗାଳିକି ଗ୍ୟାସ୍ ଲଗେଇକି ପୁଣି ରୋଷେଇ କରୁଛି ଗ୍ୟାସ୍ ବଢ଼େଇକି। ଦେଖନ୍ତୁ ଏତେ। ଚାଲନ୍ତୁ, ଚିକେନଟା କେତେ ବାଟ ଗଲା। ଚିକେନଟା ଚାଳ ନହେଲେ ଆଉ ସିଝିବ ନା, ତାକୁ ତ ସିଝିବା ପାଇଁ ଦରକାର ନା ନିହାତି। ଆଳୁ ପକେଇ ଦେଇଛି ଫ୍ରେଣ୍ଡ, ଦେଖନ୍ତୁ ଆଳୁ ପକେଇ ଦେଇଥିଲି, ଗ୍ୟାସ୍ ସରିଗଲାଣି। ଆଳୁଟା ଯଦି ନ ପକେଇବି ସିଝିବନି, ତ ସେଥିଲାଗି ଆଳୁଟା ପକେଇ ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ କଷି ନେବା ଭଲସେ, କାହିଁକିନା ଚିକେନ କଷାଟା ହିଁ ବେଳ ଲାଗେ, ଟାଇମ୍ ଲାଗେ। ଏଇ ବିଲ ସାରା ସାରା ପାଣି ବାଜି ହେଉଛନ୍ତି, ଦେଖ ଏଇ ଜଣ। ହେଇ ହଉଛନ୍ତି ଛିଡ଼ା।
କୁଣ୍ଡି ହେଲେନି।
ଯା ପଳା ମଧ୍ୟ ଟ୍ରେନିଂ ଚାଲିଛି ତ, ବିଲ ସାରା ବାଜି ସେଇ ହଉଛନ୍ତି।
ପାଣି ବାଜି।
ହାଇ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଚିକେନର କ'ଣ ହାଲତ। ତେଲ ଉପରକୁ ଫୁଟି ଆସିଲାଣି, ତେଲ ବାହାରକୁ ବାହାରି ଆସିଲାଣି ପୁରା, ଦେଖିପାରୁଥିବେ ତେଲ ଫୁଟି ପଡ଼ୁଛି ପୁରା। କଷା ଫସା କିଛି ନାହିଁ, ଏକାଥରେ ଝୋଳ ହବ, ଖାଇବ। ମୁଁ ଆଉ କଷା ଫସା କାଢ଼ିପାରିବିନି, ହେଇଗଲାଣି। ମୁଁ ଯେଉଁ ତ 50 ଟଙ୍କାର ଚିକେନ, ତ ଆଳୁ ମୁଠେ ପକେଇ ଦେଇଛି, ଆଉ କିନ୍ତୁ କଷା କରିବି। ବାପାକୁ ଫୋନ୍ କରି କହିଦିଅ ଖାଇବେ ଆସିକି। ଚାଲ, ପାଣି ଟିକେ ଏପଟେ ବସେଇ ଦିଅ। ତ ଫ୍ରେଣ୍ଡସ୍, ତାଙ୍କୁ ଏଇଖିଣା ଫୋନ୍ କରିଥିଲି। ଏପଟେ ଦେଖନ୍ତୁ ପାଣି ବସେଇଥିଲି, ଫୁଟିଗଲାଣି, ଏବେ ପାଣି ଦେଇଦେବା। ତାଙ୍କୁ ଫୋନ୍ କରିଥିଲି, ମୁଁ ଆସିବ ଖାଇତେ ଆଉ ହେଲା କ'ଣ କରୁଛ? କହିଲେ କ'ଣ କରୁଛ? ମୁଁ ଚିକେନ୍ ହେଇଛି। କହିଲେ ଆରେ ବାବା, କହିଲେ ଭଲ ଚିକେନ୍ ଆଣିଛ ନା, ସେଦିନ ଭଳିଆ ଦୌଡ଼ିଆ ଚିକେନ୍ କିଣା? ମୁଁ ନା ଆଣିଛି ତ, ତାର କେମିତି ଦେଇଛି କ'ଣ କରୁଛି ଭଗବାନ ଜଣା, ଖାଇନି ଯାଇ ଜଣା ପଡ଼ିବ। ଆମେ ତ ଏଯାଏଁ ଖାଇନାହୁଁ। ଆଉ ରସୁଣ 100 ଟଙ୍କା 250 କହିଲା, ମୁଁ ରସୁଣ ଆଣିନାହିଁ, ମୁଁ ଅଦା ରସୁଣ ପେଷ୍ଟ କିଣି ଆଣିକି କରିଛି ତରକାରୀ ଆଜି। ତାଙ୍କୁ ଏମିତି କହିଲି, କହିଲେ ହଉ ଯାହା କରିଛ ଆଉ ହେଲା କ'ଣ କରିବୁ, ସବୁ ତ ରେଟ୍ ହେଇଗଲାଣି, ଆଉ କ'ଣ ଖାଇବୁ, ପରିବା ରେଟ୍ ମହଙ୍ଗାଇ ଏତେ ବଢ଼ିଗଲାଣି, ମହଙ୍ଗାଇ, ଆଉ ଖାଇବା ଲାୟକ କିଛି ନାହିଁ। ଚିକେନ୍ 50 ଟଙ୍କାକୁ ରସୁଣ 100 ଟଙ୍କା, 250।
ତୋର
ଏମିତି ସବୁ କଥା, କ'ଣ କହିବ। ତ ପାଣି ଦେଇଦେଲି ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ଚିକେନ୍ ଯେହେତୁ ଆଜି ଆଉ କଷା କାଢ଼ିନି, ତ ମୁଁ କହିଲି ହେଲା କଷା କାଢ଼ିବାନି ଆଜି।
ଚାରି ଜଣ ଖାଇବା।
ଚାରି ଜଣ ଖାଇବା ନା, ସେଥିଲାଗି। ଆଉ ତାଙ୍କ ନେଇ ପୁଣି ରୁଟି କରିମି, ସେ ଭାତ ଖାଇବେନି ରାତିର, ତ ସେ ତାଙ୍କର ଆସିଲେ ରୁଟି ଖାଇବେ, ରୁଟି ଚିକେନ୍ ଖାଇବେ, ରୁଟି ଚିକେନ୍ ଝୋଳ। ତ ଶୀତ ଦିନରେ ରୁଟି ଚିକେନ୍ ଝୋଳ ବହୁତ ମଜା, ଖାଇବାର ମଜା ହିଁ ଅଲଗା କିଛି ଥାଏ, ନିଆରା।
ଗରମ ଗରମ ସୁପ୍ ପିଏ ମାନେ।
ହଁ, ତ ପତଳା ପତଳା ସୁପ୍ କରିକି ଚିକେନ୍ ଝୋଳ ଶୀତ ଦିନରେ ପିଅନ୍ତୁ, ଥଣ୍ଡା କଟେଇଦେବ। ତ ଆମେ ତ ବହୁତ ଦିନ ହେଲା ଖାଇନୁ ନନଭେଜ୍, ଯେହେତୁ ପୂଜା ବାର ଓଷା ସବୁ ଚାଲିଥିଲା, ଦିୱାଳି ସବୁ ଏକାଦଶୀ ପାଖରୁ ଦିୱାଳି ଚାଲିଥିଲା, ଆଉ ଭାଇ ଦୋଜ ପର୍ଯ୍ୟନ୍ତ ଖାଇନୁ। ତ ଏବେ ଯାଇକି କରାହେଲା, ଏବେ ଆଜି କାଲି ଆଜି ଖାଇବା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଦିଟା ଚିରିକି ପକେଇଦେବା। କ'ଣ ତରକାରୀ ଫୁଟିଲାଣି। ଆଉ ଦେଖ, ଗରମ ପାଣି ପକେଇଲେ ସାଙ୍ଗେ ସାଙ୍ଗେ ତରକାରୀ ଫୁଟିଯିବ। ଚିରିଦେଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲଙ୍କା ଦିଟା ଚିରିଦେଲି, କଞ୍ଚା ଲଙ୍କା, ଗୋଟା ଲଙ୍କା, ଚିରା ଲଙ୍କା ଏମିତି ପକେଇଦେବେ। ମୁଁ ଯେ ବେଙ୍ଗଲୋରରେ କାମ କରୁଥିଲି ଯେତେବେଳେ, ଗୋଟେ କ୍ରିଷ୍ଣା ଆଣ୍ଟି ବୋଲି ଗୋଟେ ଥିଲେ ଆଣ୍ଟି, ସେ ବହୁତ ବଢ଼ିଆ ଆଣ୍ଟି ଥିଲେ, ବଙ୍ଗାଳୀ ଆଣ୍ଟି ଥିଲେ, ବେଙ୍ଗଲୀ ଆଣ୍ଟି। ସେ ସବୁବେଳେ ମୋତେ କୁହନ୍ତି, ସେଭିଂ କର ମମତା, କିଛି ସବୁ ଖର୍ଚ୍ଚ କରିଦେଉଛୁ, ଆଉ ହେଲା ତୁ ଝିଅ ଛୁଆ, ଆଉ ତୁ କିଛି ସେଭିଂ କର। ତ ସେ ହିଁ ନେକଲେସଟା ହିଁ ମୋତେ ସିଏ ହିଁ କରିଦେଇଥିଲେ ହେଲା, ନହେଲେ ମୁଁ କେଉଁଠି ନେକଲେସ୍ କରିପାରିଥାନ୍ତି। ତ ସେ ସବୁବେଳେ କୁହନ୍ତି, ଯାହା ବି ଇନକମ୍ କରୁଛୁ ନା, ସେଥିରେ କିଛିଟା ସେଭିଂ କର। ତ ସେ ଏମିତି ଗୋଟେ ବିସି ଖୋଲି ଦେଇଥିଲେ ମୋର ସୁନା ଦୋକାନରେ ଯାଇକି, ସେ ମୋତେ ନେଇକି କରିକି କଥାବାର୍ତ୍ତା କରିକି ବିସି ଖୋଲି ଦେଇଥିଲେ। କହିଲେ ଓଭର ଟାଇମ୍ ଯେତିକି କରୁଛୁ ନା, ଓଭର ଟାଇମ୍ ପଇସାଟା ତୁ ହଉଛି ଏଇଠି ଆଣିକି ଭରିଦେବୁ, ସବୁ ତ ଘରକୁ ଦେଇଦେଉଛୁ ବାପା ମାକୁ, ଆଉ ଓଭର ଟାଇମ୍ ପଇସାଟା ଆଣିକି ଭରିଦେବୁ, ତ ନିଜ ପାଇଁ ତୁ ଗୋଟେ ବାହା ହେଇକି ଯିବୁ, ଇଏ କରିବୁ, ଝିଅ ଛୁଆ, ଗହଣା ପତ୍ରଟେ ତୁ କରିନୁ, ବାହା ହେଇସାରିଲୁଣି, ତ ବାପା ତ ହେଇ କରୁନି କିଛି କହିକି ଏମିତି ସେ ଖୋଲି ଦେଇଥିଲେ। ତ ମୁଁ ସେଇଠି ଓଭର ଟାଇମ୍ ଯେତିକି କରେ, ସଣ୍ଡେ ଓଭର ଟାଇମ୍ ଆଉ ଡେଲି ଘଣ୍ଟେ 2 ଘଣ୍ଟା ଯଦି ଓଭର ଟାଇମ୍ କରେ, 5ଟାରୁ 6:30, 7ଟା ପର୍ଯ୍ୟନ୍ତ 2 ଘଣ୍ଟା 2 ଘଣ୍ଟା କରୁନା ଆମେ, ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଓଭର ଟାଇମ୍ କରୁ ଓଟି। ଆଉ ସେଇ ଓଭର ଟାଇମ୍ ଓଟିଟା ହେଉଛି କନ୍ତି ପଇସାଟା ମୁଁ ଯାଇକି ସେଠି ବେଶୀ ପଇସା ଭରିଦିଏ। ତ ସେଇଥିରେ ସେଇଟା 47,000 ହେଇଯାଇଥିଲା ମୋର ବେଶୀ ପଇସା। ତ ସେଇ 47,000 ହେଇଥିଲା କେତେ ବେଶୀ ପଇସା, 40,000 ନା କେତେ ହେଇଥିଲା। ଆଉ 7,000 ମୁଁ 2-3 ମାସ ରଖିକି ତା ପାଖରେ ମୁଁ ସବୁ ପଇସା ସବୁ ମୋର ବେଶୀ କ୍ଲିୟର ହେଇଯାଇଥିଲା, ତା ପାଖରେ ରଖିକି ତାପରେ ତାକୁ ହେଉଛି କନ୍ତି ହେଲା। ହଁ, କ'ଣ କହୁଥିଲି ତ, ତା ପାଖରେ ମୋର ମାନେ ନେକଲେସ୍ ପାଇଁ ପଇସା ରଖିଦେଇକି ସବୁ ପଇସା ହେଇଯାଇଥିଲା, ଆଉ ଖାଲି 7,000 ତା ମୋର ସର୍ଟ ପଡ଼ୁଥିଲା। ତ ବେଶୀ ପଇସା 40,000 ହେଲା। ତ ଆଉ ଯାହା ଥିଲା ମୋ ପାଖରେ ଦେଇଦେଇଥିଲି, ମୋ ପାଖରେ ଯାହା ରଖିଥିଲି ସେଭିଂ କରିଥିଲି ଅଳ୍ପ ବହୁତ, ଆଉ 7,000 କମ୍ ପଡ଼ିଲା। ସେଇ 7,000 ମୋତେ ଲାଗିଗଲା 7-8 ମାସ। ସେ ନେକଲେସ୍ ସେମିତି ପଡ଼ି ରହିଲା ତା ପାଖରେ, ପଇସା ମୋ ପଇସା ମୋ ନେକଲେସ୍ ସବୁ ତା ସେଇ ଦୋକାନୀ ପାଖରେ ବାଲା ପାଖରେ ପଡ଼ି ରହିଲା। ତାପରେ 7,000 ଦେଇକି ବହୁତ କଷ୍ଟରେ ଓଭର ଟାଇମ୍ କରି ଡେଲି ବହୁତ ମେହନତ କରି କଷ୍ଟ କରି ଦେଇକି ପୁଣି ଯାଇକି ଆଣିଲି ବହୁତ ଦିନ ପରେ, ଆଉ ଆଣିକି ରଖିଲି। ଆଉ ହେଲା ଏମିତି ବହୁତ କଷ୍ଟ କରିକି ଆମେ କରିଛେ, ଆମ କଷ୍ଟ ହେଲା କେହି ସେ କଷ୍ଟଟା କେବଳ ଆମେ ହିଁ ଜାଣିଛେ। ତ ଚାଲନ୍ତୁ, ଚିକେନ ତରକାରୀ ପଡୁଛି, ଭାତ ଖାଇବା, ଭାତ ବାଡ଼ା ନେଇଯିବା, ବାଢ଼ିବା ଏବେ, ଭୋକ ଲାଗିଲାଣି। ଶୁଣୁ କିନି ଆମା ଥାଳି କିନା ଆସିବାନି, ଥାଳି କିନା ବେଲା କିନା ଆଇଛି, ଥାଳି ଆରକେ କିନା। ଓହ ମାଲୁ, ମୋ ଗୋଡ଼ ହାତ ବିନ୍ଧିଲାଣି ଲୋ ମା।
ର ର, ହଁ, ଠିକ ଅଛି। ତୁ, ମୁଁ ଆଉ ତୁ, ଦିଦି ଆଉ ଆମେ। ଠିକ ଅଛି।
ଚ୍ୟାଲେଞ୍ଜ ରଖିବ।
ହଁ, ଆଉ ଯିଏ
ମମି ଭର୍ସେସ୍ ବର୍ଷା, ବର୍ଷା ଭର୍ସେସ୍ ଶିବାନୀ।
ହଁ, ଆଉ ଯିଏ ହାରିବ ନା, ତାକୁ ଅଇଁଠା ଉଠେଇତେ ପଡିବ, ସବୁଙ୍କ ଅଇଁଠା ସବୁ ଥାଳି ବାଳି ସବୁ ଏଠି ବାସନ ଧୋଇତେ ପଡିବ, ଆହୁରି କପଡା ବି ଶୁଖେଇତେ ପଡିବ, କପଡା ଧୋଇତେ ବି ପଡିବ।
ଆରେ ବାପରେ, ଯିଏ ହାରିବ।
ଆଉ ତୁ ହାରିଲୁ।
ଆଉ ବିଛେଇବ ବି।
ନା ସାଙ୍ଗ, ଯଦି ତୁ ହାରିଲୁ?
ମୁଁ କାମ କରିବି।
କରିବୁ ନା? କପଡ଼ା ଧୁଆ ଶିଖିଛୁ ନା?
ଯିଏ ହାରିବ ସେ ସବୁ କାମ କରିବ, ଆଉ ଅଇଁଠା ଉଠେଇବ, ବିଛଣା ବିଛେଇବ, ବାସନ ଧୋଇବ, ସବୁ କାମ କରିବ ଯିଏ ହାରିବ।
ଆଉ ଝାଡୁ ବି ଉଠେଇବ।
ଝାଡୁ ବି ମାରିବ।
ଥ୍ରୀ ଡୋବାଡି ଚଲୋ।
ଆମର ଚିକେନ ଝୋଳ ହେଇଯାଇଛି ରେଡି। ଆଜି ଥଣ୍ଡା ବି ପକେଇଛି ଭାରି ଜୋରସେ, ଶୀତ ବି ଲାଗୁଛି।
ଥଣ୍ଡା ପଡ଼ିଗଲାଣି ଏଠି।
ଥଣ୍ଡା ପଡ଼ିଗଲାଣି ପୁନେରେ, ଗାଁରେ ଥଣ୍ଡା ନେଇକି ଆଣି। ତ ଫ୍ରେଣ୍ଡସ୍,
ଆମେ ଦି ଜଣଙ୍କୁ ସେମ୍ ଟୁ ସେମ୍ ଦେଇଦେ।
ସେମ୍ ଟୁ ସେମ୍।
ତିନି ଜଣ ସେମ୍ ଟୁ ସେମ୍ ନିଅ।
ହଁ।
ଆୟୋ ବଡେ।
ମତେ ବେଶୀ ଦେଇଦିଅ ତମେ।
ହଉ, ତ ସେତିକି ହେଲା। ତ ଫ୍ରେଣ୍ଡସ୍, ବାବା।
Three, go.
ବାମ୍ଫ ହଉଛି, ଦେଖନ୍ତୁ କେମିତି ବାମ୍ଫ ହଉଛି, ଗରମ ହେଇଥିଲେ ଭାରି ମା।
ଟିକେ ଟିକେ ଧରି।
ଆଳୁ ଦଉଛି, ରହିଥାଅ, ନିଅ। ଗରମ ହେଇଛି। କ୍ୟାମେରା ଆଣି ଦଉଛି ନା, ଜଣା ପଡ଼ିଲାନି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ବହୁତ ଜୋରସେ ଭୋକ କଲାଣି। ଯାହା ସେ ଦ୍ୱିପହରେ ଖିଆ ହେଇଥିଲା, ଆଉ ବେଶୀ କିଛି ଖିଆ ହେଇନି। ଆଉ ଡେଲି ଡେଲି କିସ ବେଳ ତା ବନେଇବୁ ଛୁଆଙ୍କ ପାଇଁ। ଚାଲନ୍ତୁ। କଞ୍ଚା ଲଙ୍କା ଫ୍ଲେଭର ଆସିଛି।
Garlic
Ginger garlic paste.
Garlic paste.
ଅଦା ରସୁଣ ପେଷ୍ଟ ଟିକେ ଅଲଗା ଫ୍ଲେଭର ଆସିଛି, ଆଉ ଅଲଗା ଟେଷ୍ଟ ଆସିଛି। ଆଉ ଏମିତି କଣ ଆମେ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ଘରେ ପକେଇଥିଲେ, ସେ ଗୋଟେ ଅଲଗା ଟେଷ୍ଟ ଆସିତା। ଏ ଦୋକାନ କିଣା ପେଷ୍ଟ ତ ଅଲଗା ଟେଷ୍ଟ ଅଛି। ବାବା, ଲେଗ୍ ପିସ୍ କାଢ଼ି ଆଣିଲାଣି ସେ ତାର।
ତିନି ଜଣ ମିଶିକି ଲେଗ ପିସ୍ ଖାଇବ।
ତମେ କୁହ ବାବା।
ହ୍ୟାଲୋ।
ମୋର ଯେ ପିସ୍ ଖାଇ।
ନାନୀ, ଫ୍ୟାନ୍ ଚଲେଇଆନି।
ନା, ଶୀତ ଦିନ ଫ୍ୟାନ୍ ଚଲେଇବ, ସବୁ କଞ୍ଚା ପାଣି ହେଇଯିବ ସାଙ୍ଗେ ସାଙ୍ଗେ। ତାହେଲେ ମା, ଶୀତ ଲାଗୁଛି, ତାହେଲେ ମା ଚଲାନା। ଏ ଚଲାନା, ମନା କରୁଛି, ସାଙ୍ଗେ ସାଙ୍ଗେ କଞ୍ଚା ପାଣି ହେଇଯିବ, ଖାଇ ହବନି। ଭଲ ହେଇଛି। ଧୂଆଁ ହଉଛି ତ, ଧୂଆଁର ବ୍ଲର ହେଇଯାଉଛି କ୍ୟାମେରା। ଗରମ ବାଷ୍ପ ବାହାରୁଛି ପୁରା ବାପ।
ବାମ୍ଫକୁ ଆମେ ଖାଇବୁ ଚାଇନା ଭଳିଆ। ବାପରେ ବାପ, ସେମିତି ତଳୁ ଧରନି।
ତ ଫ୍ରେଣ୍ଡସ୍,
ବାহ।
ଅଲଗା ପ୍ରକାର ଟେଷ୍ଟ। ଚିକେନ ପୁରା ସିଝିଛି ବଢ଼ିଆ। ଆଳୁ ତ ବଢ଼ି ଖାଇଦିଅ ରେ ପିଲା। ଚିକେନ ପୁରା ବଢ଼ିଆ ସିଝିଛି। ହଁ, ଚିକେନ ପୁରା ବଢ଼ିଆ ସିଝିଛି ନା?
ପୁରା ସଫ୍ଟ। ଆଳୁ ବି ପୁରା ସିଝିଛି।
ଆଳୁ ବି ଭଲ ସିଝିଛି। 5K ହେଲେ ମଟନ୍ ଆସିବ, ମଟନ୍।
ପୁରା ଜୋରଦାର ହବ। 5K ନା, 5 ମିଲିୟନ, 5 ମିଲିୟନ ହେଲେ କିସ ହବ? ସମସ୍ତଙ୍କୁ ପାର୍ଟି ଦିଆଯିବ। ଯେତିକି ଫଲୋଅର୍ସ ଥିବ ତାକୁ ଡକା ହେଇକି ମଟନ ବିରିୟାନୀ ପାର୍ଟି ଦିଆଯିବ। ନା।
ମାଲୋ ଫ୍ରେଣ୍ଡସ୍, ଚିକେନଟା ପୁରା ରାଗ ହେଇଛି, କୋଲା ପରେ ଚିକେନ ହେଇଛି ପୁରା। କାହିଁକିନା
ତିନିଟା ତିନିଟା ବଡ ବଡ, ଏଡେ ବଡ ବଡ ଲଙ୍କା ଛିଡ଼େଇ ପକେଇ ଦେଇଛି।
ଗ୍ରାଇଣ୍ଡିଙ୍ଗ ନା, ସେ ଗ୍ରାଇଣ୍ଡିଙ୍ଗ କରିଥିଲା। ପୁଣି ମୁଁ ଗୁଣ୍ଡ ମସଲା ପକେଇନି, ପୁଣି ପଛରେ ତିନିଟା ଲଙ୍କା, ଦୁଇଟା ଲଙ୍କା ଚିରିକି ପକେଇନି ଗୁଣ୍ଡରୁ ଉପରେ। ପୁଣି ହେଉଛି କନ୍ତି ୟନ୍ତ୍ର କିଛି ମାନେ ଲଙ୍କା ଗୁଣ୍ଡ ବି ଅଧିକା ପକେଇଥିଲି, ପୁଣି ଗରମ ମସଲା ଗୁଡ଼ାକ ବି ସେ ଗ୍ରାଇଣ୍ଡିଙ୍ଗ କରିଥିଲା, ପୁଣି ତେଲରେ ବି ପକେଇଥିଲି। ରାଗ ହେଇଛି ଏଟା। ସମସ୍ତେ ସୁସା ହେଇକି ଖାଉଛନ୍ତି, ଦେହ ଥଣ୍ଡା କରିଦେବ। ତାପରେ ଚିକେନର ରାଗ ନାହିଁ ତ ବାଗ ନାହିଁ। ନନଭେଜ ଆଇଁଷ ତରକାରୀ ରାଗ ନାହିଁ ତ ବାଗ ନାହିଁ। ତାପରେ ଶୀତ ଦିନରେ ଚଳିବ। ନାକରୁ ବହି ପଡ଼ିଲାଣି। ଖାଇତେ ଖାଇଦେ। ଆହୁରି ଜଳୁଛି, ମିଠା ଖାଇସାରିଲା ପରେ ବି ଜଳୁଛି ତ। ଲଙ୍କା ପାଟି ପୋଡ଼ା ହେଇଛି। ହଁ, ସେ ଆଉ ନେଇ ମିଠା ନେଇ ସୁନ ପାମ୍ପଡ଼ି ନେଇ ଖାଉଛନ୍ତି ଦିୱାଲି ସୁନ ପାମ୍ପଡ଼ି। ତା ବାବା ସୁନ ପାମ୍ପଡ଼ି ଆଣିଥିଲେ, ଇଏ ଆଇଲା ସୁନ ପାମ୍ପଡ଼ି ଖାଇଦିଅ। ଆଉ ଏତେ ସୁନ ପାମ୍ପଡ଼ି, ଚିକେନ ପାଟି ପୋଡ଼ା ହେଇଲା ବୋଲିକା ଦି ଭଉଣୀ ସୁସା ହେଇକି ମିଠା ଖାଉଛନ୍ତି ସୁନ ପାମ୍ପଡ଼ି। ମୁଁ ପାନମୁରି ଖାଉଛି।
ଟିକେ।
ମିଠା, ମୁଁ ପାନମୁରି ଖାଇବା। ଦେଖନ୍ତୁ, ମୋତେ ପାଟି ପଡ଼ିଲା, ମୁଁ ପାନମୁରି ଖାଉଛି। ସେମାନେ ଟିକେ ମିଠା ଦେଲା, କହିଲା, ମମି ନେ ଟିକେ ମିଠା ଖାଇଯା। ପାଟି ପୋଡ଼ା ନା, ମିଠା ଖାଇଦେଲେ କମିଯାଏ ପାଟି ପୋଡ଼ାଟା। ଆଜି ସତରେ ବହୁତ ରାଗ ହେଇଛି।
ମମି କହିଲେ ରାଗ ନାହିଁ ଲଙ୍କା, ମୁଁ ପକେଇ ଦେଇଛି ଏଡେ ଏଡେ ବଡ ତିନିଟା ଲଙ୍କା।
ତ ଯାଅ ଫ୍ରେଣ୍ଡ, ଫାଇନାଲି ଖାଇ ଖୁଆ ଦେଲୁ, ସବୁ ଶେଷ, ଫିନିଶ, ଖତମ। ନଷ୍ଟ କରିନୁ, ଖାଇ ଦେଇଛୁ। ଯାହା ବି ହଉ, ପାଟି ପୋଡ଼, ଲଙ୍କା ହଉ, ଜର ହଉ, ଯାହା ହଉ, ଖାଇଛୁ। ସେ ଆସେ ତାଙ୍କର ଖାଇବା ତାଙ୍କର ଅଛି। ଚାଲନ୍ତୁ, ମୁଁ ଏଇଠି ଟିକେ ବାସନ ଧୋଇ ଦିଏ, ଗ୍ୟାସ୍ ପୋଛି ଦିଏ। ଘର ପୋଛି ଦେମି, ବିଛେଇ ଦେବେ। ତାପରେ ସେମାନେ ଆସିଲେ ଗରମ କରିଦେମି, ସେଟା ଖାଇକି ଶୋଇବେ। ଆଉ କେମିତି ହେଇଥିଲା? ବହୁତ ସ୍ପାଇସି ହେଇଥିଲା। ତ ଫ୍ରେଣ୍ଡସ୍, ମୁଁ ଖାଇଦେଇକି ସେଇଠି ଗଡ଼ିଥିଲି ସେଇ ସୋଫା ଉପରେ, ସେ ଆସିଲେ ଜଷ୍ଟ। ତ ଆମେ ବି ଖାଇଲା ବେଳକୁ ବି 11:30 ହେଇଗଲାଣି। ମାଲୋ, ଚାର୍ଜିଂ ବସିଛି ମୋବାଇଲ। ତ 11:30 ହେଇଗଲାଣି ଆଉ ସେ ଆସିକି ପହଞ୍ଚିଲେ। ତ ମୁଁ କହିଲି ଆଉ ତାଙ୍କୁ ମୁଁ ସେଟା ସେଇଠି ଗରମ କରିକି ତାଙ୍କୁ ଦେଇଦେଲି, ସେ ତ ଖାଉଛନ୍ତି। ଗ୍ୟାସ୍ ବି ପୋଛିଦେଲି। ଦେଖନ୍ତୁ, ଆଉ ଘରଟା ପୋଛିବି, ବାସ୍ ଶୋଇବା। ନିଅ ପାଣି, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। କହୁଛନ୍ତି ପାଟି ପୋଡ଼ା ହେଇଯାଇଛି ଭାରି, ଏତେ ପାଟି ପୋଡ଼ା କରିଦେଇଛୁ, ଛାତି ଫାତି ଜଳିଯିବ ବାବା କହୁଛନ୍ତି।
ତ ମୁଁ ଏପଟେ ମୋର କାମ ଚାଲିଛି, ଆହୁରି ସରିନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12ଟା 19। ମୋର ଆହୁରି କାମ ଚାଲିଛି, ସରିନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗ୍ୟାସ୍ ବଗେରା ପୋଛିଲି, ବାସନ ଧୋଇଲି, ଆଉ ତାଙ୍କର ଖାଇଲା ସେ ଆହୁରି ବାସନ ଆହୁରି ଦେଖନ୍ତୁ, ତାକୁ ଆହୁରି ଧୋଇବି। ବର୍ତ୍ତମାନ ଡବା ଫବା ଗୁଡ଼ାକ ସବୁ ଧୋଇଲି। ଆଉ କାମ ତ ବାବା ସରୁନି, କ'ଣ କରିବ? ଛୁଆ ଗୁଡ଼ାକ ସେଇଠି ଶୋଇ ପଡ଼ୁଛନ୍ତି ଦେଖନ୍ତୁ। ବିଛେଇ ନାହିଁ, ବିଛେଇମି, ଆହୁରି ଘର ପୋଛିମି, ବିଛେଇମି, କଚଡ଼ା ଫିଙ୍ଗିମି, ବାସନ ଧୋଇମି, ଆହୁରି ଏତିକି ପଡ଼ିଲା। ଧୋଇ ଯାଇକି ତାକୁ ଯାଇକି ପୁଣି ଯାଇକି ଶୋଇଲା ବେଳକୁ 1, 12ଟା, 12ଟା 20 ହେଲାଣି। ଆଉ ହେଲା, ଚାଲ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।